ନେମ୍ ବର୍ଷା ନାୟକ। ମୁଁ ଶୁକ୍ଳଗାଡ଼ିରୁ ଆସିଛି। ମୁଁ +3 ଫାର୍ଷ୍ଟ ଇୟର୍ ଓମେନ୍ସ କଲେଜରେ କରୁଛି।
କ'ଣ କହିବେ, ଆଲୋକର ପର୍ବ ଦୀପାବଳି କେତେ ଦୂର ପାଳନ କରିବେ?
ଦୀପାବଳି ତ ଆଲୋକର ପର୍ବ, ଏହା ଓଡ଼ିଆମାନଙ୍କର ସର୍ବଶ୍ରେଷ୍ଠ ପର୍ବ। ଶାସ୍ତ୍ରରେ କୁହାଯାଇଛି ଯେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସରୁ ଫେରିଲା ସମୟରେ ଅଯୋଧ୍ୟାବାସୀ ଲୋକମାନେ ତାଙ୍କୁ ଅଯୋଧ୍ୟାକୁ ସ୍ୱାଗତ କଲା ସମୟରେ ସେ ଦୀପରେ ଆଲୋକିତ କରିଥିଲେ ସାରା ଅଯୋଧ୍ୟାବାସୀକୁ ଏବଂ ରାମଚନ୍ଦ୍ରଙ୍କୁ ସ୍ୱାଗତ କରାଇଥିଲେ। ସେଥିପାଇଁ ଆମେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଥାଉ। ଏବଂ ପୂର୍ବପୁରୁଷମାନେ କହିଯାଇଥିଲେ ଯେ ଆମର ସ୍ୱର୍ଗଗତ ହୋଇଥିବା ପୂର୍ବପୁରୁଷମାନେ, ସେମାନଙ୍କୁ ସ୍ମରଣ କରିବା ପାଇଁ ଏହି ଆଲୋକର ପର୍ବ ଦୀପାବଳିକୁ ପାଳନ କରାଯାଇଛି। ଆଉ ସୁପ୍ରିମକୋର୍ଟ ମନା କରିଛନ୍ତି ଯେ ଏଇ ବର୍ଷ ବାଣକୁ ନ ଫୁଟାଇବା ପାଇଁ, କିନ୍ତୁ ଯେହେତୁ ଆମ କାହିଁକି ନା ପ୍ରଦୂଷଣ ହେଉଛି, ପରିବେଶ ପ୍ରଦୂଷଣ ଯୋଗୁଁ ସେ ମନା କରିଛନ୍ତି ଏବଂ ବାଣ ଫୁଟାଇବା ଦ୍ୱାରା ପିଲାମାନଙ୍କର କ୍ଷତିଗ୍ରସ୍ତ ହେଉଛି, ବହୁତ କିଛି ଅସୁବିଧା ହେଉଛି, ସେଥିପାଇଁ ସେ ମନା କରିଛନ୍ତି। ଏଇଟା ତ ଠିକ୍ କଥା, କିନ୍ତୁ ଯେହେତୁ ଏଇଟା ଆମର ଗୋଟେ ପୂର୍ବରୁ ଚଳି ଆସିଛି, ସେଇ ପାରମ୍ପରିକ ତ ଆମେ ତଳେ ପକାଇ ପାରିବାନି ନା। ସେଥିପାଇଁ ଆମେ ବାଣ ଫୁଟାଇବା, କିନ୍ତୁ ଏମିତିଆ ବାଣ ଫୁଟାଇବା ଯେଉଁଥିରେ କି କାହାର ଅସୁବିଧା ହେବ ନାହିଁ। ଏବଂ
ପ୍ରଦୂଷଣକୁ ଆଖି ଆଗରେ ରଖିକି ମନା କରିଛନ୍ତି, ଏଇଟା ତ ଠିକ୍ କରିଛନ୍ତି। ହେଲେ ଆମ ପର୍ବ ଯେହେତୁ ଆମ ଓଡ଼ିଆମାନଙ୍କର ଏକ ପର୍ବ, ତେଣୁ ଆମେ ବାଣ ଜାଳିବା ତ ନିହାତି ଭାବରେ, କିଛି ନା କିଛି ବାଣ ତ ଜାଳିବୁ। କିଛି କ୍ଷତିଗ୍ରସ୍ତ ବାଣ ନ ଜାଳିଲେ କିଛି ପ୍ରଦୂଷଣ ମୁକ୍ତ ବାଣ କିଛି ଜାଳିବୁ। ଆଉ
ଏକ ପର୍ବ ଯେଉଁଟାକି ଆମର ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ସେ ଅଯୋଧ୍ୟା ଆସିଥିଲେ, ତାଙ୍କର ସ୍ୱାଗତ ପାଇଁ ଆମର ଦୀପ ଜଳେଇକି ଆମର ଆଗକାଳ ଯୁଗରେ ସେମାନଙ୍କୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ତ ଏବେ ଯେହେତୁ ଆଧୁନିକ ଯୁଗ ହେଇଗଲାଣି, ବହୁତ ପ୍ରକାର ଲାଇଟ୍ସ, ବହୁତ ଡିଫରେଣ୍ଟ ଟାଇପ୍ର ଜିନିଷ ସବୁ ଆସୁଛି, ବାହାରୁଛି। ଫେର୍ ବି ଆମେ ଆମର ଆଧୁନିକକୁ ରଖିବା, ଫେର୍ ବି ଆମର ପୁରୁଣାକୁ ରଖିକି ତାକୁ ଦୀପ ମଧ୍ୟ ଆମେ ଜଳାଉଛୁ। ତ
ସୁପ୍ରିମକୋର୍ଟ ବାଣ ଉପରେ ପ୍ରଦୂଷଣ ପଲ୍ୟୁସନ୍ ହେଉଛି ବୋଲି କଟକଣା କରୁଛନ୍ତି, କ'ଣ ମତାମତ?
ହଁ, ସେଇଟା ତ ଆମର ସ୍ୱାଗତ ଯୋଗ୍ୟ, କାରଣ ଆମର ବର୍ତ୍ତମାନ ବହୁତ ପଲ୍ୟୁସନ୍ ହେଉଛି, ଯେଉଁଟାକି ବହୁତ ଲୋକଙ୍କର ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ତାର ବହୁତ କିଛି ଦେଖାଉଛି। ତ ଯେହେତୁ ସେଇଟା ଆମର ବି ଗୋଟେ ପରମ୍ପରା ଅଛି ଯେ ବାଣ ଫୁଟାଉଛନ୍ତି, ଫୁଟେଇବେ, ଛୋଟ ଛୁଆ ବି ଅଛନ୍ତି, ତ ତାଙ୍କୁ କିଛି ହାର୍ମଫୁଲ୍ ନ ଫୁଟେଇକି ଆମେ ଜଷ୍ଟ ଅଳ୍ପ ହାର୍ମଫୁଲ୍ ବାଲା ବାଣ ନ ଦେଇ ଛୋଟ ଛୋଟ କିଛି ସେ ଫୁଲଝରି ଟାଇପ୍ର ଦେଇକି ସେମାନଙ୍କୁ।